ମୁଁ ତ କିଛି ବୁଝିପାରୁନି, କିଏ ସେ ଲୋକ ମୋ ଝୁଲା ନେଇ ପଳେଇ ଯାଇଛି। ମୋତେ ଜଲ୍ଦି ଶାନ୍ତିଦେବଙ୍କ ଘରେ ପହଞ୍ଚିବା ପାଇଁ ପଡ଼ିବ। ମହାଯଜ୍ଞ କରିବା ପାଇଁ ମୁଁ ତାଙ୍କୁ କଥା ଦେଇଥିଲି। ମୋତେ ଅପେକ୍ଷା କରି ସେମାନେ ବ୍ୟସ୍ତ ହେଉଥିବେ।
ଓହୋ, ମୋ ଫୋନ୍ଟା ବି ଏବେ ବନ୍ଦ ହେଇଗଲା। ମୁଁ ଏବେ ଘର ଲୋକଙ୍କୁ କଲ୍ କରି କେମିତି ଡାକିବି? ମୋତେ ଯେମିତି ହେଲେ ତଳକୁ ଯିବାକୁ ପଡ଼ିବ। ସେ ଲୋକ ଆମ ଘରକୁ ଯିଏ ଆସି ସେ ଜମା ବି ଭଲ ଲୋକ ନୁହଁ। ସେ କେଉଁ ଉଦ୍ଦେଶ୍ୟରେ ଆମ ଘରକୁ ଆସିଛି ସେ ବିଷୟରେ କେହି ବି କିଛି ଜାଣିନାହାନ୍ତି। କିଛି ଅସୁବିଧା ହେବା ପୂର୍ବରୁ ମୋତେ ତଳକୁ ଯିବାକୁ ପଡ଼ିବ। ହଁ।
କ'ଣ ହେଲା ଭୂମି, ତମେ ଠିକ୍ ଅଛ ତ? ଭୂମି, କ'ଣ ହେଲା ଭୂମି, ତମେ ଠିକ୍ ଅଛ ତ?
ଆକାଶ, ମତେ କିଛି ବି ଭଲ ଲାଗୁନି। ମୋ ମୁଣ୍ଡ ବହୁତ ଜୋରସେ ବୁଲେଇ ହେଉଛି।
ପଣ୍ଡିତେ, ସେ ପ୍ରସାଦରେ କ'ଣ ମିଶିଥିଲା?
କିଛି ମିଶିନି, ସେଥିରେ କେବଳ ଭଗବାନଙ୍କର ଆଶୀର୍ବାଦ ଅଛି।
ଆକାଶ, ଆକାଶ, ମୋ ମୁଣ୍ଡ ବୁଲଉଛି, ମତେ ବହୁତ ଅଜବ ଫିଲ୍ ହଉଛି।
ଭୂମି,
ଭୂମି ଅପା, ଭୂମି ଅପା, ଭୂମି ଅପା, କ'ଣ ହେଲା?
ସିଧି ଗଲୁ, ଭୂମି ପାଇଁ ପାଣି ନେଇ ଆସିବୁ।
ଭୂମି, ନିଅ ପାଣି ପିଇ ଦିଅ।
ଭୂମି!
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଲୋ ଇଏ କଣ ରକ୍ତବାନ୍ତି? ଏଇ ଇଏ ଭୂମି ପେଟରେ ଥିବା ପିଲାଟା ଆଉ ମରିଯାଇନି ତ?
ଭୂମି, ଆରେ ପଣ୍ଡିତ ପା ତୋତେ ପ୍ରସାଦ ଖାଇବାକୁ ଦେଲେ, ତୁ କ'ଣ ଭାବୁଛୁ ଏତେ ଖାଉନୁ ପ୍ରସାଦଟା?
ଜାଣିଛି, ହେଲେ ଏ ପ୍ରସାଦ ମୁଁ ଏମିତି ଖାଇବାକୁ ଚାହୁଁନି, କାହିଁକି ନା ଏ ମହାଯଜ୍ଞ ଆମ ପିଲା ପାଇଁ ହେଉଛି, ମାନେ ମୋର ଆଉ ଆକାଶଙ୍କର ପିଲା। ସେଥିପାଇଁ ମୁଁ ଚାହୁଁଛି ଯେ ଏଇ ପ୍ରସାଦକୁ ଆକାଶ ନିଜ ହାତରେ ମୋତେ ଖୁଆଇ ଦିଅନ୍ତୁ।
ତମେ କହୁଛ ଯେତେବେଳେ ମୁଁ ନିଶ୍ଚୟ ତମକୁ ଖୁଆଇଦେବି। ଦିଅ ମତେ ପ୍ରସାଦ ଦିଅ।
ଭୂମି, ତୁ ଏ କ'ଣ କଲୁ? ପ୍ରସାଦ ତଳେ ପକେଇଦେଲୁ।
ମା, ମୁଁ ଏଇ ତଳେ ପଡ଼ିଯାଇଥିବା ପ୍ରସାଦକୁ ଠାକୁର ଘରେ ନେଇ ରଖିଦେଉଛି। ପଣ୍ଡିତେ, ଆପଣ ଆଉ କିଛି ପ୍ରସାଦ ଆକାଶକୁ ଦେଇଦିଅନ୍ତୁ।
ଓହୋ, ଏ ଭୂମିଟା ଏତେ ଲେଟ୍ କାହିଁକି କରୁଛି କେଜାଣି? ଜଲ୍ଦି ଜଲ୍ଦି ପ୍ରସାଦଟା ଖାଇ ଦେଇଥିଲେ ଆମ କାମଟା ହେଇଯାନ୍ତାନି।
ଇଏ କ'ଣ, ଉପରୁ କବାଟ ଖଟଖଟ ହେବାର ସାଉଣ୍ଡ ଶୁଭୁଛି? ଆରେ ଏଠି ତ ସମସ୍ତେ ଅଛନ୍ତି, ହେଲେ ଆୟୁଷ କୁଆଡ଼େ ଗଲେ? ସିଏ ଆଉ ଉପରେ କବାଟ ବାଡ଼ଉନାହାନ୍ତି ତ? ମତେ ଯାଇ ଦେଖିବାକୁ ହବ।
ମୁଁ ଝରକା ପଟେ ଦେଇ ତଳୁ ଯାଇପାରିବି।
ଆୟୁଷ, ତମେ ଏଠି କ'ଣ କରୁଛ?
ଭାଉଜ, ସେ କଥା ଛାଡ଼, ମୋତେ ଆଗ କୁହ, ଆମ ଘରେ ଯେଉଁ ପଣ୍ଡିତ ଥିଲେ ସେ ଏପର୍ଯ୍ୟନ୍ତ ଅଛନ୍ତି ନା ପଳେଇଲେଣି?
ସେ ତ ତଳେ ଅଛନ୍ତି।
ତାହେଲେ ଠିକ୍ ଅଛି, ଚାଲ।
ଭୂମି କୁଆଡ଼େ ଗଲେ?
ତୁ ଏଇଟା ଖୋଜୁଥିଲୁ ନା? ଏଇଟା ସେଇ ପୁଟୁଳି ଯୋଉଟା ତୁ ଖୋଜୁଥିଲୁ।
ଆୟୁଷ, ତୁ ପଣ୍ଡିତଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମୁଁ କାହିଁକି ଏମିତି କଥାବାର୍ତ୍ତା କରୁଛି ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ଏସବୁ କ'ଣ? ଆପଣ ମୋତେ ଏମିତି କାହିଁ କହୁଛନ୍ତି?
ଚୁପ୍, ତତେ ଯାହା କହିଲି ସେତିକି କର, ଜଲ୍ଦି ଉଠ।
ମୁଁ ରାଗିଲେ ଠିକ୍ ହବନି, ମୋ ଅଭିଶାପ ପଇଲେ।
କ'ଣ କହିଲୁ? କ'ଣ କହିଲୁ ତୁ? ଉଠ ଉଠ ଉଠ। କ'ଣ କହୁଥିଲୁ ତୁ? କ'ଣ କହୁଥିଲୁ ତୁ? ତତେ ପଣ୍ଡିତ ଫୋନ କରିଥିଲେ, ତାଙ୍କ ଦେହ ଖରାପ ଅଛି। ହଁ ଠିକ ଅଛି, ଏବେ ତୋ ଫୋନରେ ପଣ୍ଡିତଙ୍କୁ କଲ୍ କର।
ହଁ, କହିଥିଲେ।
ଇଏ ଏମିତି କ'ଣ କହିଲାଣି? ସେ ପଣ୍ଡିତର ଫୋନ୍ ନମ୍ବର ବି ତ ମୋ ପାଖରେ ନାହିଁ। ମୁଁ ଏବେ କ'ଣ କରିବି?
ହେଇ, ତତେ କଣ ଶୁଭା ଗଲାନି? ଭାବୁଛୁ କ'ଣ? ଫୋନ ଲଗା।
ଇଏ ଆୟୁଷ ଏମିତି କ'ଣ କହୁଛି? ପଣ୍ଡିତଟା ନକଲି ବୋଲି ଇଏ ଜାଣିଦେଲା କି?
ଆରେ, ଏସବୁ କ'ଣ ହଉଛି? ଆମ ପ୍ଲାନ୍ଟା ଆଉ ଧରା ପଡ଼ିଯିବନି ତ?
ଆରେ ତତେ କହୁଛି ବା, ଫୋନ କର।
ଆଚ୍ଛା, ଇଏ ଏଇଠି ଅଛି। ମୁଁ ଯେତେବେଳେ ଏଠିକି ଆସୁଥିଲି, ଏ ଲୋକ ମୋତେ ରାସ୍ତାରେ ଅଟକେଇକି ମୋତେ ବେହୋସ କରିଦେଇଥିଲା। ତାପରେ ମୋ ଝୁଲା ନେଇ ପଳେଇ ଆସିଥିଲା।
ତାମାନେ ନକଲି ପଣ୍ଡିତ ହେଲେ ଇଏ ଏଠି କାହିଁ ଆସିଛି?
ୟା ଗାଲରେ ଠୋ ଠୋ ଦିଟା ବସିଗଲେ ସବୁ ସତ କଥା କହିଦେବ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯଦି ନକଲି ପଣ୍ଡିତ ଆମ ନାଁ କହିଦିଏ ତାହେଲେ ତ ସବୁ ସରିଯିବ।
ଏଇ, ତୁ କିଏ? ତତେ ଏଠି କିଏ ପଠେଇଛି କହ।
ବଚାଅ ମତେ, ନିଆଁ ଲାଗିଗଲା ମୋ ଶାଢ଼ୀରେ।
ମାଉସୀ, ବ୍ୟସ୍ତ ହୁଅନି, କିଛି ହବନି, ଠିକ ହେଇଗଲା।
ଓହୋ, ବଞ୍ଚିଗଲି। କେତେବେଳେ ମୋ ଶାଢ଼ୀରେ ନିଆଁ ଲାଗିଗଲା ମୁଁ ଆଉ ଜାଣିପାଇଲି ନାହିଁ। ମୁଁ ଅନ୍ୟମନସ୍କ ହେଇଯାଇଥିଲି ତ।
ଆରେ ଆରେ, ସେ ନକଲି ପଣ୍ଡିତ ତ ଖସିକି ଚାଲିଗଲା।
ଏବେ ଆମେ କେମିତି ଜାଣିବା ତାକୁ କିଏ ପଠେଇଥିଲା?
ସେ ଲୋକଟା ଗୋଟେ ନିଶ୍ଚୟ ଚୋର ହେଇଥିବ। ଆଜିକାଲି ଦକ୍ଷିଣା ଟଙ୍କା ଲୋଭରେ କିଛି ଚୋରମାନେ ଏମିତି ସାଧୁ ବେଶରେ ଲୋକମାନଙ୍କୁ ଠକୁଛନ୍ତି। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଶୁଭବେଳା ଆରମ୍ଭ ହେବା ପାଇଁ ସମୟ ଅଛି। ଆସନ୍ତୁ, ମୁଁ ଆପଣଙ୍କ ଯଜ୍ଞ ସମ୍ପୂର୍ଣ୍ଣ କରିଦେବି।
ରଶ୍ମି, ରଶ୍ମି, ରହିଯା, ମୋ କଥା ଟିକେ ଶୁଣୁ।
ଆରେ କଣ ଶୁଣିବି, କଣ ଶୁଣିବି ମୁଁ ତୋ କଥା କହ। ଆରେ ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା, ଆଉ କଣ ବାକି ରହିଲା? କଣ ବାକି ରହିଲା ତୁ ମତେ ନିଜେ କହ। ଆରେ ଆମେ ଯାହା ବି ସବୁ ପ୍ଲାନ୍ କରିଥିଲୁ ସେସବୁ କିଛି ବି କାମ ଦେଲାନି। ମୁଁ କେତେ କଣ ଭାବିଥିଲି, କେତେ କଣ ସ୍ୱପ୍ନ ଦେଖିଥିଲି, ହେଲେ ସେ ସବୁ ବିଗିଡ଼ିଗଲା। ଭୂମି ପେଟରେ ସେ ପିଲାର ଆମେ କିଛି ବି କ୍ଷତି କରିପାରିଲେନି। ମୋ ମୁଣ୍ଡ କିଛି କାମ କରୁନି।
ରଶ୍ମି, ରଶ୍ମି, ତୁ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ ମତେ ଟିକେ କହିଲୁ? ହେଁ, ଏପର୍ଯ୍ୟନ୍ତ ଭୂମିର ପିଲା ଜନ୍ମ ହେଇନାହିଁ, ତୁ ଏମିତି ପାଗିଳୀଙ୍କ ଭଳି ହେଲେ କ'ଣ ହବ?
ତାହେଲେ ମୁଁ କଣ କରିବି ତୁ ନିଜେ କହ।
ରଶ୍ମି, ମତେ ଦେଖ, ମୋ କଥା ମନ ଦେଇକି ଶୁଣ। ତାଙ୍କ ଘରେ ଏମିତିରେ ବି କିଛି ଠିକ୍ ଠାକ୍ ଚାଲି ନାହିଁ। ଆରତି ଆଉ ଆୟୁଷର ଡିଭୋର୍ସ କଥା ଚାଲିଛି। ତେଣୁ ତୋତେ ଲାଗୁଛି ଏତେ ଟେନସନ ଭିତରେ ସେ ଭୂମି ତା ନିଜର ଦାୟିତ୍ୱ ନେଇପାରିବ କି ତା ପେଟରେ ବଢୁଥିବା ପିଲାର ଦାୟିତ୍ୱ ନେଇପାରିବ? ଲାଗୁଛି ତୋତେ? ମତେ କହିଲୁ ନା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଚାନ୍ସ ନାହିଁ। ତୁ ଜମା ବ୍ୟସ୍ତ ହନା, ଆମେ କିଛି ନା କିଛି ଆଇଡିଆ ବାହାର କରିବା।
ମା,
ତୁ କାନ୍ଦେନି ରଶ୍ମି, ତୁ କାନ୍ଦେନି, ତୁନି ହେଲୁ, ତୁନି ହେଇଯା। ଏ ଦେଖେ, ଆମର ସିନା ଗୋଟେ ପିଲାନ ଫେଲ ମାରିଗଲା, ହେଁ, କିନ୍ତୁ ଆଗକୁ ଆମେ ଭାବି ଚିନ୍ତିକି ପ୍ଲାନ୍ କରିବା ଯେମିତି କ'ଣ ସେଟା ସକ୍ସେସ୍ ହବା। ହେଲା, ବ୍ୟସ୍ତ ହନା।
ଯାହା ହଉ, ମହାଯଜ୍ଞ ଭଲରେ ଭଲରେ ସମ୍ପନ୍ନ ହେଇଗଲା।
ଏସବୁ କ'ଣ ସିଦ୍ଧି, ତମେ ଏମିତି କାହିଁକି କରୁଛ?
କ'ଣ କଲି ମୁଁ? କ'ଣ କଲି?
ହଲ୍ରେ ମୁଁ ତମକୁ ଫୁଲମାଳ ଦଉଥିଲି, ହେଲେ ତମେ ମତେ ଇଗ୍ନୋର କରି ଚାଲି ଆସିଲ। ତମେ ଆଜିକାଲି ଏମିତି ବିହେଭ୍ କାହିଁକି କରୁଛ? ଏସବୁ ଜମା ବି ଠିକ୍ ନୁହଁ।
ତମେ ବି ଯେମିତି ବିହେଭ୍ କରୁଛ ମତେ ବି କିଛି ଠିକ୍ ଲାଗୁନି।
ମୁଁ କ'ଣ କଲି?
ଓ ପ୍ଲିଜ୍ ଅଭି, ଏସବୁ ଆକ୍ଟିଂ ମୋ ଆଗରେ କରନି। ତମେ କ'ଣ କରୁଛ ତମେ ଠିକ୍ ଜାଣିଛ।
କ'ଣ କରିଛି ମୁଁ?
ତମେ କେମିତି ଜାଣିଲ ମୁଁ ଆଶିଷଙ୍କ ଲାପଟପ୍ ୟୁଜ୍ କରିଥିଲି ବୋଲି?
ମୁଁ ଏ କଥା କେତେବେଳେ କହିଲି?
ଭଲସେ ମନେ ପକାଅ, ଯେତେବେଳେ ଯଜ୍ଞ ପାଇଁ ମୁଁ ରେଡି ହେଉଥିଲି ଆଉ ତମକୁ ଲ୍ୟାପଟପ୍ ବିଷୟରେ ପଚାରିଲି, ସେତେବେଳେ ତମେ ମତେ କ'ଣ କହିଲ? ଆମେ ଦୋକାନରେ ହିସାବ ପତ୍ର କରିବା ପାଇଁ ପେପର ଆଉ ପେନ୍ ୟୁଜ୍ କରୁଛେ। ଆମେ ଯଦି ଆଶିଷଙ୍କର ଲ୍ୟାପଟପ୍ ୟୁଜ୍ କରିବା ତାହେଲେ କାମ ଆହୁରି ଜଲ୍ଦି ହେଇଯିବ, ସହଜରେ ବି ହେଇଯିବ।
ଆଶିଷର ଲାପଟପ୍ ହେଉଛି ଗୋଟେ ଭାଇରସ୍ ଡବା, ଆଉ ଏକଥା ତ ତମେ ପୁରା ଭଲ ଭାବରେ ଜାଣିଛ। ହଁ, ତ କ'ଣ ହେଇଗଲା ସେଠୁ?
ତମେ ମତେ ଏମିତି କାହିଁ କହିଲ ଯେ ମୁଁ ଜାଣିଛି ଆଶିଷଙ୍କ ଲ୍ୟାପଟପ୍ ଗୋଟେ ଭାଇରସ୍ ଡବା? ତା ମାନେ ତମେ ଭଲ ଭାବରେ ଜାଣିଛ ଯେ ମୁଁ ସେ ଲ୍ୟାପଟପ୍ ୟୁଜ୍ କରିଥିଲି ଆଉ ସେ ଲ୍ୟାପଟପ୍ ୟୁଜ୍ କଲାବେଳେ ମୋତେ ପ୍ରୋବ୍ଲେମ୍ ହେଇଛି। ହେଲେ ମୁଁ ତ ତମକୁ ଏ ବିଷୟରେ କହିନି, ତାହେଲେ ତମେ ଜାଣିଲ କେମିତି? ତମେ ଲୁଚିକି ମୋ ଉପରେ ନଜର ରଖୁଥିଲ। ଏବେ ମୁଁ ସିଓର ହେଇଗଲି, ସେ ଲ୍ୟାପଟପ୍ରୁ ସଡନଲି ମୋର ଯେଉଁ ଫାଇଲ୍ ଡିଲିଟ୍ ହେଇଯାଇଥିଲା ସେଟା ତମେ କରିଛ। ତମେ ହିଁ ମୋ ପ୍ରୋଫାଇଲ୍ ଡିଲିଟ୍ କରିଛ। ଅଭି, ସତ କୁହ, ମୋ ପ୍ରୋଫାଇଲ୍ ତମେ ଡିଲିଟ୍ କରିଛ ନା? କହିବନି ତ? ଠିକ୍ ଅଛି, ନ କୁହ। ମୁଁ ଯେମିତି ହେଲେ ଖୋଜିକି ବାହାର କରିବି ସେ ପ୍ରୋଫାଇଲ୍ କିଏ ଡିଲିଟ୍ କରିଥିଲା। ଆଉ ଯଦି ମୁଁ ପ୍ରୁଫ୍ ପାଇଗଲି ଯେ ତମେ ସେ ପ୍ରୋଫାଇଲ୍ ଡିଲିଟ୍ କରିଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆମ ଘରେ ଏତେ ପ୍ରୋବ୍ଲେମ୍ କାହିଁକି ହେଉଛି? ଗୋଟେ ପଟେ ଆୟୁଷ ଆଉ ଆରତୀଙ୍କର ଡିଭୋର୍ସ ମ୍ୟାଟର, ଆଉ ଏପଟେ ଅଭିସିଦ୍ଧି ବି ଝଗଡ଼ା ଷ୍ଟାର୍ଟ କରିସାରିଲେଣି। ଆରେ ଏମାନେ ଯଦି ଏମିତି ଛୋଟ ଛୋଟ କଥାରେ ଝଗଡ଼ା ଲାଗିବେ, ତାହେଲେ ଏମାନଙ୍କ ସମ୍ପର୍କ ବି ଆୟୁଷ ଆରତୀଙ୍କ ଭଳି ଖରାପ ହେଇଯିବ।